ଗାଡ଼ି ଗୋଟେ ଆସିକି ଲାଗିଲା ବର୍ତ୍ତମାନ। ଗାଡ଼ି ଧୁଆ ଚାଲୁ ହେଲା। ବର୍ତ୍ତମାନ ସୋରୁମ୍ ଗାଡ଼ି ଆସିଲା, ହୁଣ୍ଡାଇ ଓରା। ତ ସେ ହାଏ, ହ୍ୟାଲୋ, ନମସ୍ତେ, ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଉ ଗୋଟେ ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ବର୍ତ୍ତମାନ ମୁଁ ଗାଧେଇକି ରେଡ଼ି ହେଇସାରିଲିଣି। ଠିକ୍, ମୁଁ ରେଡ଼ି ହେଇସାରିଲିଣି ଡ୍ୟୁଟି ଯିବା ପାଇଁ। ହଁ। ତ ଚାଲ, ଆଜି କାଲି ତ ହେଉଛି ଆମର ଅଫ୍ ଡେ ଥିଲା, ଆଉ ଆଜି କିସ କେମିତି ଦିନ କଟୁଛି କିସ ନାହିଁ, ତ ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଡ୍ୟୁଟି ବାହାରିଲି, ହ୍ୱାଟ୍ସଆପ୍ରେ ପହଞ୍ଚିଗଲି। ଆଉ ବର୍ତ୍ତମାନ ଟିକେ ଯିବା ଷ୍ଟୋର୍ ରୁମ୍, ଜିନିଷ ପତ୍ର କଢ଼ା ହେବାର ଅଛି, ତ ଜିନିଷ ଟିକେ କାଢ଼ିଦେବା। ତାପରେ ଟିକେ ଇଲେକ୍ଟ୍ରିକ୍ ରିଡ଼ିଂ ଟିକେ ଯାଇକି ଲେଖିକି ଆଣିବି ପଛପଟରେ। ଗାଡ଼ି ଗୋଟେ ଆସିକି ଲାଗିଲା ବର୍ତ୍ତମାନ। ତ ସାଙ୍ଗମାନେ, ସକାଳୁ ସକାଳୁ ଗୋଟେ ସୋରୁମ୍ ଗାଡ଼ି ଆସିଥିଲା, ତାକୁ କାମ ହେଲା। ତ ସେଲ୍ସମ୍ୟାନ୍ ବାଲା ତାଙ୍କର ଆସିଲେ ଗାଡ଼ି ନେଇ, ସେ ଗାଡ଼ି ନେଇ ପଳେଇଲେ। ଟାଉଲ ଗୁଡ଼ାକ ଧୋଇ ଦେବେ, ଶୁଖେଇ ଚାଲ, ମୁଁ ରଖିବି, ଶୁଖେଇ। ପାଣି ଚଲେଇଥିଲ ନା? ହଁ, ସେଠି ଏଇ ବାଟ ମୋର ମାନେ ଗୋଟେ ପାଣି ଟାଙ୍କି ଗାଡ଼ି ରଖ। ପରେ ଗୋଟେ ସ୍କୁଟି ବର୍ତ୍ତମାନ ଆସିଛି ୱାଟର ହେବା ପାଇଁ। ଆଉ ଆମର ତ ପାଇପ୍ଟା ଫାଟିଯାଇଛି ସେଠି, ମାନେ ଇଏ ଦୁଇଟା ଯାକ ପାଇପ୍ର ପାଣି ବାହାରୁଛି, ସେଇଥିପାଇଁ ଅଛି ଆଜି ଧୁଆ ହେବ। ଆଉ ଗୋଟେ ଅଛି, ମ୍ୟାନୁଆଲ୍ ଅଛି, ଆଉ ଗୋଟେ ସେଇଟାରେ ମରା ଯିବ। ଗାଡ଼ି ଧୁଆ ଚାଲୁ ହେଲା, ପାଣି ମରା ଚାଲିଛି। ପ୍ରେସର ଅଛି। ବାସ୍, ଚକା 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 ଚକା, ସେଇ ସେତିକିରେ ବୁଲେଇ ହେଇଗଲା। ଆଉ ଏବେ ତାଙ୍କ କଷ୍ଟମର ଆସୁଛନ୍ତି ଗାଡ଼ି ନେବାକୁ, ଟିକେ ଦେବା। ମାନେ ଆଉ ଗାଡ଼ି ଫାଡ଼ି ନାହିଁ। ମୁଁ ସକାଳୁ ଟିକେ କ'ଣ ଟିକେ ଖାଇକି ଆସିନି, ମୋତେ ଭୋକ ଜୋର କଲାଣି। ମୁଁ ଆଜି ଫାଷ୍ଟ ପଳେଇଯିବି, ଗୋଟେ ହେଲାଣି ଟାଇମ୍, ଖାଇବାକୁ ପଳେଇଯିବି। ତ ମୁଁ ଖାଇକି ଆସିଲା ପରେ ସେ ଦୁଇ ଜଣ ତାଙ୍କ ଯିବା, ଆଉ ଯିବା ଚାଲ ଖାଇତେ। କିଛି ଆଉ ମେଘ ଆନ୍ଧି ଉଠିଲାଣି, ତ ଯିବା ଦେଖିବା କ'ଣ ହେଉଛି କି ସବୁ। ପହଞ୍ଚିନି, ଗାଡ଼ି ତ ସେମିତି କିଛି ନାହିଁ। ଆଉ ହେଉଛି ମୋ ଚାର୍ଜରଟା ଟିକେ କ'ଣ ହେଇଥିଲା, ଆଣିଥିଲି, କିନ୍ତୁ ସେ ଆଉ ହେଲା ନାହିଁ। ଗୋଟେ ନୂଆ ଚାର୍ଜର କେବୁଲ୍ ଫେରେ କିଣିବାକୁ ପଡ଼ିବ। ବର୍ଷା ପୁରା ମାନେ ପାଗ ଇଏ କରିକି ଆସିଲାଣି। ଆଉ ଏଟା ହେଉଛି ଆମର ଦୁଇଟା ମାଲିକ ଗାଡ଼ି। ତ ଦେଖିବା, ଏମିତି ତ ଚାଲିଛି ଆଜି। ଆଉ ଗାଡ଼ି ଆସିଛି, ଭ୍ୟାକ୍ୟୁମ୍ ମରା ଚାଲିଛି, ଏପଟର ଭ୍ୟାକ୍ୟୁମ୍ ମରା ଚାଲିଛି। କ୍ୟାମ୍ପ ଲାଗିଗଲା, ପେଟ ଫେଟ ମରା ଚାଲିଛି ଆଉ। ଇଞ୍ଜିନ୍ର ଖାଲି ପ୍ରେସର ମରା ହେଉଛି। ମରା ସରିଗଲା, ଏବେ ବନେଟ୍ ଖୋଲିବ।
ସଫା ହେଇସାରିଲା ପରେ ବଡି ୱାଶ ହେବ। ମାନେ ଗାଡ଼ି ଏବେ ପୋଛାପୋଛି ଚାଲିଛି, କଷ୍ଟମର ୱେଟ୍ କରିକି ଅଛନ୍ତି। ସାଙ୍ଗମାନେ, ଏବେ ପଲିସ୍ ମରା ଚାଲିଛି, ଡ୍ୟାସବୋର୍ଡ଼ ପଲିସି। କାମ ସରିବା ପରେ ହେଲାଣି। କାମ ହେଇଗଲା, ଆଉ ଗୋଟେ ଗାଡ଼ି ଆସିଲା ବର୍ତ୍ତମାନ ହେଉଛି। ଦେଖନ୍ତୁ, ଇଣ୍ଡିକୋ ଆସିଲା, କାମ ମାନେ ୱାଶ ପ୍ଲସ୍ ହେବ। ବର୍ତ୍ତମାନ ସେ ଭ୍ୟାକୁମ୍ ମରା ହେଉଛି। ଭ୍ୟାକ୍ୟୁମ୍ ମରା ସରିଲା ପରେ ୱାଟର ୱାଶ ହେବ। ଆଉ ତ ସକାଳ ପୁରୁ ଗାଡ଼ି ନଥିଲା, ବର୍ତ୍ତମାନ ପଶୁ ପଶୁ 2ଟା ଗାଡ଼ି ନାଗିଲା। ବର୍ତ୍ତମାନ ମୋର ଲିକ୍ୱିଡ଼ ଅଧା ଥିଲା, ସକାଳେ 2ଟା ଗାଡ଼ି ଧୁଆ ଲିକ୍ୱିଡ଼ ନାହିଁ, ତ ସାମ୍ପୁ ବର୍ତ୍ତମାନ ଭର୍ତ୍ତି କରିବାକୁ ପଡ଼ିବ। ଏଠି ହେଉଛି ସାମ୍ପୁ ଢାଳିକି ରଖିଦେଇଛି, ଦେଖ, କାଶ ସିରପ୍। ତ ସାମ୍ପୁ ଭର୍ତ୍ତି ସରିଗଲା। ଲିକ୍ୱିଡ଼ ଦେଖ, ଅଧା ଭରିନି, କାହିଁକିନା ଗାଡ଼ି କେତେବେଳେ ଆସେ ଠିକ୍ ନାହିଁ, ସେଥିପାଇଁ ଅଧା ଭରିନି। ଏପଟେ ଭ୍ୟାକ୍ୟୁମ୍ ମରା ଚାଲିଛି। ଇଞ୍ଜିନ୍ ଏବେ ସାମ୍ପୁ ମରା ହେଉଛି। କେତେ ପୁରୁଣା ଗାଡ଼ି। ରହିଯାଉଛି ତ ଆଉ କଣ? ଏପଟ ପାଣି ମରା ହେଲାଣି। ଆରମ୍ଭ ହେଲା, ମେସିନ୍ ପାଣି ମରା ଚାଲିଛି। ସାମ୍ପୁ ମାରିବ, ତାପରେ ଯାଇ ଘଷାଘଷି ହେବ। ମୁଁ ବି ଯାଏ ଟିକେ ତାଙ୍କ ସହିତ ଘଷି ଦିଏ। ଘଷା ଘଷି ସରିଗଲା, ଏବେ ପାଣି ମରା ହେଉଛି। ଆମର ଦୁଇ ଜଣ ବ୍ୟକ୍ତି ଦେଖନ୍ତୁ ଏଠି ଠିଆ ହେଇଛନ୍ତି, ଭଦ୍ରଲୋକି ଠିଆ ହେଇଛି, ସେଠି ଗୋଟେ ଠିଆ ହେଇଛି। ପାଣି ଛିଟିକା ପଡ଼ିବ ବୋଲି ପୁରା ଯାଇ ଛାଡ଼ିକି ଠିଆ ହେଇଛନ୍ତି। ତ ଏଠି ବଡି ୱାଶ ସରିଗଲା। ଗାଡ଼ି ଏବେ ବାହାରକୁ କାଢ଼ିବା, କାଢ଼ିକି ଏବେ ପୋଛାପୋଛି ହବ। ଷ୍ଟୁଲଟା କାଢ଼। ଚକା ସିଧା ଅଛି, ଆଗରୁ ହଉନଥିଲା ସିଧା। ହଁ।
ସାଙ୍ଗମାନେ, ବାରିକୁ କଢ଼ା ହେଇଗଲା, ପୋଛାପୋଛି ହେବ, ଟିକେ ପୋଛିଦେବା, କାହିଁକିନା ପଛପଟର ଖରା ପଡ଼ୁଛି, ଚିହ୍ନ ହେଇଯିବ, ଡବଲ୍ କାମ ହେଇଯିବ ଆମର। ବର୍ତ୍ତମାନ ସୋରୁମ୍ ଗାଡ଼ି ଆସିଲା ହୁଣ୍ଡାଇ ଓରା। ତ ସେମାନେ ଦୁଇ ଜଣ ଇଣ୍ଡିଗୋଟାକୁ ପୋଛାପୋଛି କରୁଛନ୍ତି, ତ ମୁଁ ଏକଲା ଏଟାକୁ ଧୋଇଦେବି। ଆଉ ଏଇଟା ଡେଲିଭରି ଅଛି ସୋରୁମ୍ର, ଆଉ ଲେଟ୍ କରିବାନି। ଆଗକୁ ଘଷି ଘାସୁଛନ୍ତି, ଏବେ ପାଣି ମରା ହେଉଛି, ତ ନେଇକି ଏବେ ବାହାରକୁ କାଢ଼ିବି, କିଛି ଆଉ। ତ ତାଙ୍କର ଯେଉଁ ଡ୍ରାଇଭର, ହୁଣ୍ଡାଇ ଡ୍ରାଇଭର ଆସିକି ବସିଛି, ଗାଡ଼ି ପୋଛିକି ଦେଲେ ସେ ନେଇକି ଯିବେ। ସେ ଆଉ ଗୋଟେ ଗାଡ଼ି ଆଣିବା, ସୋରୁମ୍ ଗାଡ଼ି। ତ ବର୍ତ୍ତମାନ ଆମର ଏବେ ଦୁଇଟା ଗାଡ଼ି କାମ ସରିଲା। ଗୋଟେ ସୋରୁମ୍ ଗାଡ଼ି ତାର ପଳେଇଲାଣି, ଆଉ ଗୋଟେ ଗାଡ଼ି ଅଛି ଇଣ୍ଡିଗୋ ହିସାବରେ କାଢ଼ିକି ନେଇକି ଯିବ। ସବୁ ଡେଲିଭରି ନେଇଗଲେ। ତ ବର୍ତ୍ତମାନ ସାଥିରେ ଆଉ ଗାଡ଼ି ଫାଡ଼ି ନାହିଁ। ଏବେ ସୋରୁମ୍ ଗାଡ଼ି ଆସିବାର ଅଛି ତାର ଗୋଟେ କ'ଣ ଭର୍ନା ବ୍ଲାକ୍ କଲର୍ ଗାଡ଼ି ଆସିବାର ଅଛି। ତ ଦେଖିବା ରହୁଛି। ହେଲାଣି ତ ଆଉ ଗାଡ଼ି ଫାଡ଼ି ଆଉ ଗାଡ଼ି ଫାଡ଼ି ନାହିଁ ହେଲା, ତ ଫାଙ୍କା ଏବେ ବୁଲାବୁଲି ଚାଲିଛି। ଦେଖିବା, ଟାଇମ୍ ବର୍ତ୍ତମାନ ହେଲା 6:30। ଦେଖିବା କିସ ହେଉଛି। ଆଉ ମାଲିକ ତାର ଥିଲା, ପଳେଇଲା ସାଇଟିକି, ଅଫିସ୍ ଖାଲି ସଟରଟା ଟେକା ଅଛି। ଗାଡ଼ି ଫାଡ଼ି ଆଉ ଆସେନି ବେଳ ସେମାନେ। ଏବେ ବର୍ତ୍ତମାନ ହେଉଛି 8ଟା ବାଜିଲା, କ୍ଲୋଜ୍ କରିଦେବା। ଜିନିଷ ପତ୍ର ସବୁ ପୁରେଇ ଦେଇସାରିନି ଷ୍ଟୋର୍ ରୁମ୍ରେ, ଆଉ ଖାଲି 2ଟା ଚେୟାର ବାକି ଅଛି। ଲାଇଟ୍ ଗୁଡ଼ା ନିଭେଇବି, ଷ୍ଟୋର୍ ରୁମ୍ ଚାବି ପକେଇବି, ଯିବା। ଟିକେ ପରେ ହେଉଛି ଟାଉନ୍ ଭିତରକୁ ଯିବି, କାହିଁକିନା ମୋ ମୋବାଇଲ ଚାର୍ଜରଟା ହେଉଛି ପୁରା ଖରାପ ହେଇଗଲା ଆଜି। ଚାର୍ଜରଟାକୁ ବି ଆଣିବି, ଡାଟା କେବୁଲ୍ ଗୋଟେ ଆଣିବି କିଣିକି। ଲାଇଟ୍ଟା ଜଳୁଛି। ତେଲଟା ଭରି ଦେଇଛି, ମୁଁ ଖାଲି ଗାଡ଼ିରେ ନଗେଇ ଚାବି ପଡ଼ିଛି। ବର୍ତ୍ତମାନ ସଟରଟାକୁ ପକେଇଦେବି। ଟିକେ ଚାପ ପକେଇଦିଏ, ତାପରେ ଅଫିସ୍ ଚାପ ପକେଇ ଦେଇ ସାରିଲିଣି। ବର୍ତ୍ତମାନ ଲାଇଟ୍ ଫାଇଟ୍ ନେଇଯିବା। ତ ବର୍ତ୍ତମାନ ସାଙ୍ଗମାନେ, ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଲି, ଏବେ ଯିବା। ଆଇଥିନି, ହେଇଗଲା, ଏବେ ଯିବା ରୁମ୍। ମାନେ ଏବେ ଚାଲିଲି ରୁମ୍କୁ, ଏବେ କାମ ସରିଗଲା। ଏବେ ପହଞ୍ଚିଗନି। ତ ଦେଖିବା ରୁମ୍ରେ କିସ ଖାଇବା ହେଇଛି। ଟିକେ ସାର୍ଟ ଫାର୍ଟ ଟିକେ କାଢ଼ି ସାରେ, ଟିକେ ଫ୍ରେଶ୍ ହେବା। ଖାଇତେ ବସିଲେ ତ ଖାଇବାର ଆଜି ହେଇଛି ରୁଟି। ଏନେ ଆମ ଗୁଗୁଲି ଏଠି ଫୋନ୍ ଦେଖିବ ବୋଲି ତାର ମୁଣ୍ଡ ବାଡ଼େଇ ଦେଲା। ଆଉ ଖାଇବାର ହେଇଛି ରୁଟି ହେଇଛି, ଆଉ ତା ସାଙ୍ଗକୁ ଡାଲମା, ଗରମ ଗରମ ଡାଲମା। ତ ଖାଇଦେବା ଫଟାଫଟ। ମାନେ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ରହିଲେ ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଶୁଭରାତ୍ରି।